ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣଙ୍କ ଦୈନନ୍ଦିନ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ସର୍ବଦା ବନ୍ଧୁଗଣ ମନେ ରଖିବେ, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ଆପଣଙ୍କର ମନ୍ଦିର ଅଛି, ତେବେ ଆପଣଙ୍କ ଘରକୁ କେବେ ବି ଦୈବୀ ଶକ୍ତି ପ୍ରବେଶ କରିପାରିବେ ନାହିଁ। ଏହା ପରିବାର ପାଇଁ ରୋଗ, ଦୁଃଖ ଓ ଦରିଦ୍ରତାର କାରଣ ହୋଇଥାଏ। ନମ୍ବର 2, ଘର ସାମ୍ନାରେ ବଡ଼ ଗଛ କିମ୍ବା ବଡ଼ ଖମ୍ବ ଯଦି ଥାଏ, ଏହା ପିଲାଙ୍କ ପାଇଁ ବହୁତ ଅଶୁଭ ଅଟେ। ତେଣୁ ଘର ଆଗରେ ସ୍ୱସ୍ତିକ ଚିହ୍ନକୁ ଆଙ୍କି ଦିଅନ୍ତୁ। ଘରର ଅଶୁଭତ୍ୱ ପାଇଁ ଘରର ମୁଖ୍ୟ ଦ୍ୱାରରେ ମୁରୁଜ ପକାଇବା ଉଚିତ, ଫୁଲ ସଜାଇବା ଉଚିତ ଓ ଛୋଟ ଛୋଟ ଘଣ୍ଟି ଦ୍ୱାରା ଘରକୁ ସଜାଇବା ଉଚିତ। ଏପରି ହେଲେ ଅଶୁଭତ୍ୱ ଦୂର ହେବା ସହ ଘରକୁ ଶୁଭତ୍ୱ ଆସିଥାଏ। ଘରର ମୁଖ୍ୟ ଦ୍ୱାରରେ ଚପଲ ରଖିବା ଅଶୁଭ ହୋଇଥାଏ। ଏହା ଘର ପାଇଁ ଅଶାନ୍ତିର ମୂଳ କାରଣ ହୋଇଥାଏ। ଯେଉଁ ଘରେ ଲୋକମାନଙ୍କ ଭିତରେ ଛୋଟ ଛୋଟ କଥାରେ ରାଗିଯାଆନ୍ତି, ଝଗଡ଼ା ହୁଏ, ତେବେ ଶନିବାର ଦିନ ଅଟାରେ କିଛି ବୁଟ ମିଶାଇ ରୁଟି କରି ଖାଇଲେ ଝଗଡ଼ା ସବୁ ଦୂର ହୋଇଥାଏ। ଯଦି ଘରେ ପରିବାର ଲୋକଙ୍କ ବେଳେ ସବୁବେଳେ ଝଗଡ଼ା ଲାଗୁଥାଏ, ତେବେ ପରିବାର ଲୋକ ପୂର୍ବ ଦିଗକୁ ମୁହଁ କରି ଶୋଇବା ଉଚିତ। ଏହାଦ୍ୱାରା ଘରେ ଶାନ୍ତି ପ୍ରବେଶ କରିଥାଏ। ଯଦି ପରିବାରରେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ଝଗଡ଼ା ହେଉଛି, ତେବେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ବସ୍ତ୍ର ଓ ସିନ୍ଦୁର ଚଢ଼ାଇବା ଦ୍ୱାରା ତାହା ଦୂର ହୋଇଥାଏ। ଶୋଇବା ଘରେ କେବେ ବି ହିଂସ୍ର ପଶୁଙ୍କ ଫଟୋ ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଅଶାନ୍ତିର ବାତାବରଣ ଦେଖାଦେଇଥାଏ। ଘରେ କେବେ ବି ଭଙ୍ଗା ଆଇନା, ଭଙ୍ଗା ଜିନିଷ, ଖରାପ ବିଦ୍ୟୁତ ଉପକରଣ ଇତ୍ୟାଦି ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଦୁଃଖର ବାତାବରଣ ଆସିଥାଏ। ଘର ଭିତରେ କେବେ ବି ତାଜମହଲର ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଝଗଡ଼ା ହୁଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ କେବେ ବି ଫଟା ପର୍ସ, ଭଙ୍ଗା ଆଲମାରି ରଖିବା ଉଚିତ ନୁହଁ। ଏହା ଦାମ୍ପତ୍ୟ ଜୀବନ ପାଇଁ ଅମଙ୍ଗଳକର ହୋଇଥାଏ। ଘରର ଠାକୁର ଘରେ କେବେ ବି ଭଙ୍ଗା କିମ୍ବା ଫାଟି ଯାଇଥିବା ମୂର୍ତ୍ତି ବା ଫଟୋକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଧନ କ୍ଷୟ ହୋଇଥାଏ। ଘର ଭିତରେ କେବେ ବି ଚପଲକୁ ଓଲଟାଇ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ କଳହ ଲାଗିଥାଏ। ଘରକୁ ସର୍ବଦା ସଫାସୁତୁରା ରଖିବା ଉଚିତ, କାରଣ ଘର ଅପରିଷ୍କାର ରହିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ସ୍ୱାମୀ ଓ ସ୍ତ୍ରୀ ଶୋଇବା ଘରେ କଣ୍ଟା ଜାତୀୟ ଗଛ, କଣ୍ଟା ଜାତୀୟ ଫଟୋ ରଖିବା କେବେ ଉଚିତ ନୁହଁ। ପରିବାରର ଲୋକମାନଙ୍କ ଭିତରେ ଝଗଡ଼ା ହେବାର କାରଣ ହେଉଛି ବାସ୍ତୁଦୋଷ। ତେଣୁ ସର୍ବପ୍ରଥମେ ବାସ୍ତୁଦୋଷର ପ୍ରତିକାର କରନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ା ଫଟୋକୁ ଘର ଭିତରେ ରଖିବା ଉଚିତ। ଘରର ସ୍ତ୍ରୀ ଲୋକ ଦୁଇ ହାତରେ ସୁନା ଚୁଡ଼ି, ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ପରିବାରର ସ୍ତ୍ରୀ ଲୋକଙ୍କ ଦ୍ୱାରା ଯଦି ସକାଳୁ କ୍ଷୀରରେ କେଶର ଏବଂ ଚିନି ମିଶାଇ ଖାଇବାକୁ ଦିଆଯାଏ, ତେବେ ପରିବାରର କଳହ ଦୂର ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କରେ ସୁଧାର ଆଣିବା ପାଇଁ ସ୍ତ୍ରୀ ମୁଣ୍ଡରେ ସ୍ୱାମୀ ସିନ୍ଦୁର ଏବଂ ସ୍ୱାମୀ ମଥାରେ ସ୍ତ୍ରୀ ତିଳକ ଲଗାଇବା ଦ୍ୱାରା ଉଭୟଙ୍କ ସମ୍ପର୍କ ନିବିଡ଼ ହୋଇଥାଏ ଆଉ ଝଗଡ଼ା ହୁଏ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।